Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଯେଉଁ ପୁରୀ ଦେଖେଇବି, ଆଗରୁ କେବେ ଖାଇନଥିବେ କି କେବେ ଦେଖିନଥିବେ। କେତେ ବଢ଼ିଆ ଦିଶୁଛି। ୟା ନାଁ ହେଉଛି ମୋତି ଶାଗୁ ଆଳୁ ମସଲା ପୁରୀ। ବହୁତ ଟେଷ୍ଟି ଏଇ ପୁରୀ। କେଉଁଟା ଶାଗୁଆ, କେଉଁଟା ଲାଲିଆ ଦିଶୁଛି, କେଉଁଟା ବ୍ଲୁ କଲର୍ ଦିଶୁଛି ଆଉ କେଉଁଟା ହ୍ୱାଇଟ୍ କଲର୍ ଦିଶୁଛି। ଏ କଲର୍ ସବୁ ପୁରା ନ୍ୟାଚୁରାଲ୍ କଲର୍, କିଛି ୟା ଦେହରେ ଆର୍ଟିଫିସିଆଲ୍ କଲର୍ ମିଶିନି। ମାନେ ଦେଖିବାକୁ ଯେମିତି, ଖାଇବାକୁ ବି ସେମିତି, କାରଣ ସବୁ ରକମ ମସଲା ଦେଇଛି ମୁଁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତେବେ ଚାଲନ୍ତୁ ନା ଗୀତାଶ୍ରୀ କିଚେନକୁ। ରଙ୍ଗ କେମିତି କରିଛି ଦେଖନ୍ତୁ। ଏଇଠି ମୁଁ କିଛି ଅପରାଜିତା ଫୁଲ ନେଇଛି। ପାଣିରେ ଭଲକି ଧୁଆ ହେବ। ଧୋଇକି ତାକୁ ମୁଁ ହାଫ୍ ହାଫ୍ କପ୍, ଗୋଟେ କପ୍ ପାଣି ଦେଇକରି ବସେଇଦେବି। 5 ମିନିଟ୍ ଫୁଟିଲା ପରେ ରଙ୍ଗଟା ଆସିଯିବ। ଗ୍ରୀନ୍ କଲର୍ ପାଇଁ ମୁଁ ଏଠି ନେଇଛି ପାଳଙ୍ଗ ଶାଗ ଗୋଟେ ବିଡ଼ା, ତା ଦେହରେ କିଛି କ୍ୟାପ୍ସିକମ୍ ପକାଇଲି, କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା, ଦୁଇଟା କଞ୍ଚା ଲଙ୍କା ପଡ଼ିବ। ସେମିତି ଏଠି ମୁଁ ହାଫ୍ ହାଫ୍ କପ୍, ଗୋଟେ କପ୍ ପାଣି ଦେଇଛି। ଦେଇକି ୟାକୁ ମୁଁ ଗ୍ରାଇଣ୍ଡ କରିଦେଲି। ଛଣା ତ ନିଶ୍ଚୟ ଯିବ, କାରଣ କାଳେ ଖଦଡ଼ା ଅଂଶ ଥିବ, ପୁରୀଟା ଭଲ ହେବନି। ଛଣା ହେବ। ଛାଣିକିରି ଏ କଲର୍ଟା ଆସିଗଲା, ଗ୍ରୀନ୍ କଲର୍ଟା ଆସିଗଲା। ଏବେ ମୁଁ ପିଙ୍କ ପାଇଁ ବିଟ୍ରୁଟ୍ ଗୋଟେ ନେଇଛି, ଛୋଟ ଛୋଟ କାଟିଦେଲି, କଞ୍ଚା ଲଙ୍କା ଦେଇକିରି ସେମିତି ହାଫ୍ କପ୍ ପାଣି ଦେଲି, ଦେଇକି ତାକୁ ଗ୍ରାଇଣ୍ଡ କରିଦେଲି, ତାକୁ ବି ଛାଣିଦେଲି। ପିଙ୍କ କଲର୍ଟା ଆସିଗଲା। ବିଟ୍ରୁଟ୍ କଲର୍ଟା ବହୁତ ବଢ଼ିଆ ଲାଗେ। ଆପଣ ଜାଣିଛନ୍ତି ଆ କଲର୍ଟା କେତେ ସୁନ୍ଦର ଆସେ। ଏ କଲର୍ଟା ହେଇଗଲା। ଆଉ ଯେଉଁ ମୁଁ ଅପରାଜିତା ଫୁଲକୁ ପାଣିରେ ଫୁଟେଇଥିଲି, ବ୍ଲୁ କଲର୍ଟା ଆସିଗଲା। ତିନିଟା କଲର୍ ହେଇଗଲା, ନ୍ୟାଚୁରାଲ୍ କଲର୍। ମୁଁ ଏଇଠି ଦୁଇଟା ବଡ଼ ସିଝା ଆଳୁ ନେଇଥିଲି, ତାକୁ ମୁଁ ଗ୍ରେଟେଡ଼ କରିଦେଉଛି, କାରଣ ମୁଣ୍ଡା ଯେମିତି ରହିବନି। ଆଉ ଗୋଟେ କପ୍ ଶାଗୁ ନିଆହେଲା। ଶାଗୁଟାକୁ ଭଜା ହେବ। ଭାଜିଦେଲେ ଏଇ ଶାଗୁ ପୁରୀଟା ବହୁତ ବଢ଼ିଆ ଲାଗେ। ପୁରା 5 ମିନିଟ୍ ଭଜା ହେଇସାରିଲା ପରେ ଏଟାକୁ ମୁଁ ଏବେ ଥଣ୍ଡା ହେଲା ପରେ ଯାଇକରି ଗ୍ରାଇଣ୍ଡ କରାହେବ। ହାତରେ ଦେଖିବ ଉଷୁମ ଲାଗିଗଲା, ତାକୁ ଥଣ୍ଡା ହେଇଗଲା, ତେବେ ୟାକୁ ଏବେ ଗ୍ରାଇଣ୍ଡ କରାହେବ। ପୁରା ପଲିସ୍ ଗ୍ରାଇଣ୍ଡ ହେବ, ହେଇକି ତାକୁ ବି ଚଲା ହେବ, କାରଣ କାଳେ ଖଦଡ଼ା ରହିଥିବ। ସେଥିପାଇଁ ସବୁ ଜିନିଷକୁ ଚଲେଇକି ପୁରୀଟା ତିଆରି କରାଯିବ। ଚଲେଇଦେଲି। ଏବେ ସେଇ ଶାଗୁ ଦେହରେ ଯେଉଁ ମୁଁ ଗ୍ରେଟେଡ଼ କରିଥିଲି ଆଳୁ ପକା ହେଲା। ପକେଇକି ତା ଦେହରେ ମୁଁ ଲୁଣ ସ୍ୱାଦ ଅନୁସାରେ ପଡ଼ିଲା, ଜୁଆଣି 1 ଟିସ୍ପୁନ୍, ଜିରା ସେମିତି 1 ଟିସ୍ପୁନ୍, ଲଙ୍କା ଫ୍ଲେକ୍ସ ସେମିତି 2 ଟିସ୍ପୁନ୍ ପଡ଼ିଲା। ୟା ଦେହରେ ଟିକେ ପାନମଧୁରୀ ମୁଁ ଭାଜିକି ଗୁଣ୍ଡ କରିଥିଲି, ଟିକେ ପକେଇଲି। ଗରମ ମସଲା ଟିକେ ପଡ଼ିଲା। ଆଉ କାଟିକି ରଖିଥିଲି ଧନିଆ ପତ୍ର ପକେଇକିରି ୟାକୁ ଭଲକି ମିଶା ହେବ। ଆଳୁ ଆଉ ଶାଗୁକୁ ଯେମିତି ସବୁ ଜିନିଷ ଭଲକି ପରଫେକ୍ଟ ମିଶିଯିବ, ଏଇ ଟାଇପ୍ର ହାତରେ ଦଳି ଦଳିକିରି ଭଲକି ମିଶାଇବେ। ତା ଦେହରେ ମୁଁ ଗୋଟେ କପ୍ ଅଟା ପକେଇଲି। ଯେଉଁ କପ୍ରେ ଶାଗୁ ନେଇଥିଲି, ସେଇ କପ୍ରେ ଅଟା ଗୋଟେ କପ୍, ମଇଦା ଗୋଟେ କପ୍ ପଡ଼ିଲା। ଆଉ ଲୁଣ ଟିକେ ଅଟା ଅନୁସାରେ ଲୁଣ ପଡ଼ିଲା। 4 ଟି ସ୍ପୁନ୍ ତେଲ ପଡ଼ିବ, ରିଫାଇନ୍ ତେଲ ହିଁ ପଡ଼ିବ। ଯଦି ଆପଣଙ୍କ ଘିଅ ଅଛି, ଘିଅ ବି ପକାଇ ପାରିବେ। ଏବେ ୟାକୁ ହାତରେ 5 ମିନିଟ୍ ମିଶା ହେବ, ଯେମିତି ତେଲ, ଶାଗୁ, ଆଳୁ, ମସଲା ସବୁ ମିଶିଯିବ। ଯେତେବେଳେ ମୁଠା କଲେ ମୁଠା ହେବ। ଆକୁ ମୁଁ ଚାରି ଭାଗ କରିଦେଲି। ଚାରିଟା କଲର୍ କରିବି, ସେମିତି ଚାରି ଭାଗ କରିଦେଲି। ଗୋଟେ ଭାଗରେ ଏଇଖିଣା ମୁଁ କ'ଣ ମିଶାଇବି? ଯେଉଁ କରିଥିଲି ମୁଁ ଏଇଖିଣା ବିଟ୍ରୁଟ୍ର ରସଟାକୁ ଅଳ୍ପ ଅଳ୍ପ ପକେଇକିରି ଦଳା ହେବ। ପାଣିଆ ହେଲେ ମୋଟା ହେଇ ଭଲ ଏଇଟା ହେବନି। ପୁରୀ ସବୁବେଳେ ଟିକେ ହାର୍ଡ଼ ଦଳା ହେଲେ ପୁରୀଟା ଭଲ ଫୁଲେ। ତାକୁ ମୁଁ ପ୍ରାୟ 6-7 ମିନିଟ୍ ତାକୁ ଦଳିଛି। ଯେତେ ଦଳିବେ, ସେତେ ପୁରୀଟା ଭଲ ଫୁଲିବ। ଏବେ ମୁଁ ଏଇଖିଣା ଗ୍ରୀନ୍ କଲର୍ ଦେଉଛି, ମାନେ ପାଳଙ୍ଗ ଶାଗର କଲର୍ଟା ବଢ଼ିଆ କଲର୍ଟା ବି ଆସିଛି। ଗ୍ରୀନ୍ଟା ବି ଏମିତି ଦଳିକି ଚକଟିକି ରଖିଦେଲି। ତାପରେ ଅପରାଜିତା ଫୁଲର କଲର୍। ଅପରାଜିତାର ତ ବହୁତ ଜିନିଷ ତିଆରି କରାଯାଏ। ମୁଁ ବି ଆକୁ ଦେଖିଛି, ଅପରାଜିତା ଫୁଲର ମଣ୍ଡା କରିଛି, ତା ଦେହରେ ଗଇଁଠା ପିଠା କରିଛି। ବହୁତ ହି ବଢ଼ିଆ କଲର୍ଟା ଆସେ। ଏବେ ଲାଷ୍ଟ ନ୍ୟାଚୁରାଲ୍ କଲର୍। ୟା ଦେହରେ ଖାଲି ପାଣି ପଡ଼ିବ। ସବୁବେଳେ ଅଳ୍ପ ପାଣି ପକାଇକି ଦଳା ହେବ। ଦଳିଲେ ଠିକ୍ସେ ହେବ। ଆଉ ସବୁଗୁଡ଼ା 6-7 ମିନିଟ୍ ଦଳିଲେ ତା ପରଫେକ୍ଟ ଫୁଲିବ। ଉପରେ ଶୁଖିଯିବ ବୋଲି ଉପରେ ଟିକେ ତେଲ ମୁଁ ଦେଇଦେଲି। ତେଲ ଦେଇକି ଚାରିଆଡ଼େ ଭଲକି ଏଇଟା ଲଗାଯିବ, ଯେମିତି ଉପରଟା ନ ଶୁଖିବ। ତାପରେ ଗୋଟେ କପଡ଼ା ଦେଇକି ଏଟାକୁ ଘୋଡ଼େଇ ରଖିଦେଲି। ଶାଗୁଟାକୁ ମୁଁ ଛୋଟ ଶାଗୁ ନେଇଛି, 4-5 ଘଣ୍ଟା ବତୁରେଇ ଦେଲି। ବତୁରେଇବେ କେମିତି ଯେ ଶାଗୁର ଉପରକୁ ଟିକେ ପାଣି ଆସିବ, ହେଲେ ସେ ସୋକ୍ ହେଇକିରି ପୁରା ସଫ୍ଟ ହେଇଯିବ। ଏବେ ବେଲିକି ଦେଖେଇବି କେମିତି ବେଲିଛି। ସେ ଶାଗୁଟା ପୁରା ତ ମୁଁ ଦେଖେଇଦେଲି କେମିତି ସଫ୍ଟ ଅଛି। ଏବେ ପୁରୀ ଗୁଲା ଭଳିଆ ଏଟା ଗୁଲା ନିଆଯିବ। ମୋଟେ ବଡ଼ ବଡ଼ ଗୁଲା ନିଆଯିବନି। ପୁରୀ ସାଇଜ୍ ଯେମିତି ଗୁଲା କରାଯାଏ, ସେଇ ଟାଇପ୍ର ଗୁଲା କରାଯିବ।
ଏଇଟା ବିଟ୍ରୁଟ୍ର, ପାଳଙ୍ଗର, ଅପରାଜିତା ଫୁଲର ଆଉ ହ୍ୱାଇଟ୍, ଚାରିଟା ହେଲା। ମୁଁ ଗୋଟେ ଗୋଟେ ବେଲିକି ଦେଖେଇବି କେମିତି ବେଲୁଛି। ଟିକେ ରିଫାଇନ୍ ତେଲ ପଡ଼ିଲା, ମୋଟେ ଅଟାରେ ଏଇଟା ବେଲା ହେବନି। ପକେଇକି ଏଇଟା ଏଇ ଟାଇପ୍ର, ମୋଟା ନୁହଁ, ଯେମିତି ପୁରୀ ବେଲାଯାଏ ସେ ବେଲାଯିବ। ମୁଁ ଏଠି ଗୋଟେ ଚାମଚ ବତୁରା ହେବା ଶାଗୁ ଯେଉଁ ଆଣିକିରି ୟା ଦେହରେ ପକେଇଲି। ଚାରିଆଡ଼େ ଯେମିତି ଗୋଟେ ଲେୟାର୍ ହେବ, ଡବଲ୍ ଲେୟାର୍ ମୋଟେ କରିବେନି, ହେଲେ ଫୁଲିବାକୁ କଷ୍ଟ। ହାତରେ ଚାପି ଚାପିକିରି ଚାରିଆଡ଼େ ଖେଳେଇଦେବେ ଯେ ସବୁଆଡ଼େ ଶାଗୁଟା ଲାଗିବ। ପୁରା ଯଦି ଛାଣିବେ ନା, ପୁରା ମୋତି ଭଳିଆ ଦିଶିବ, ଧଳା ଧଳା ହେଇକିରି, ଏତେ ବଢ଼ିଆ ଲାଗେ। ତାପରେ ମୁଁ ଆଉଥରେ ବି ବେଲି ଦେଉଛି, କାରଣ ଯେମିତି ଭିତରେ ପଶିକି ରହିବ। ତେଲରେ ଛାଣିଲେ ଯେମିତି ଖସିବନି ଏଗୁଡ଼ା ପୁରା ଏକଦମ। ଏଇ ଦେଖନ୍ତୁ, ମୋଟା କରିବେନି ମୋଟେ, ଭଲ ଲାଗିବନି। ଗ୍ରୀନ୍ଟା ବି ସେମିତି ବେଲିକି ଦେଖାଇ ଦେଉଛି। ଗୋଟେ ଚାମଚ ଆଣିକିରି ଚାରିଆଡ଼େ ପକେଇକିରି ଆସ୍ତେକିନା ଚାରିଆଡ଼େ ଖେଳି ଦିଆହେବ। ଖେଳିକି ହାତରେ ପ୍ରଥମେ ଚାପି ଦେଇକିରି ତାପରେ ବେଲନା ପିଢ଼ାରେ ବେଲି ଦେବେ, ହେଲେ ଭିତରେ ସେଇଟା ପଶିକି ରହିବ, ମୋଟେ କଣା ହେବନି। ଭାବିବେ ଯେ ପଶିକି କଣା ହେଇଯିବ, କିନ୍ତୁ ପୁରୀଟା ଫୁଲିବ। ମୁଁ ଦେଖେଇବି ନା ଆପଣଙ୍କୁ କେମିତି ପୁରୀଟା ଗୋଟେ ଗୋଟେ କରି ଫୁଲିଛି। କଲର୍ ବି ବଢ଼ିଆ ଲାଗୁଛି ନା ଗ୍ରୀନ୍ କଲର୍ଟା? ଚାରିଟାକ କଲର୍ଟା ମୁଁ ବେଲି ଦେଇଛି। ଚାଲନ୍ତୁ ଏବେ କ୍ଷଣା ଛାଣିବା। ମୁଁ ରିଫାଇନ୍ ତେଲ ଟିକେ ବେଶିକି ନେଇଛି। ନେଇକି ଯେମିତି ଗରମ ହେଲା ପରେ ପୁରୀଟା ପଡ଼ିବ। କେବେ ଥଣ୍ଡା ତେଲରେ ପକା ହେବନି। ତେଲଟା ଗରମ ହେଲିକିରି ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ, କିନ୍ତୁ ଗରମ ଗରମ ପକାଇଲେ ପୁରୀଟା ଫୁଲିବ। ଦେଖିଲେ କେତେ ସୁନ୍ଦର ଫୁଲିଲା। ଆଉ ପୁରା ଦେଖିଲେ କିଛି ଖସୁଛି, ଶାଗୁଟା କିଛି ଖସିକିରି ପଡ଼ୁନି, ପୁରା ଲାଗିକି ରହିଛି। ଆଉ କଲର୍ଟା ବି ପରଫେକ୍ଟ ଆସିଛି। ଏମିତି ପୂଜା ବ୍ରତ ଓଷାରେ ଏମିତି ଟାଇପ୍ର ପୁରୀ କରନ୍ତୁ ନା। ଶାଗୁ ଆଳୁ ପୁରୀ ତ କରିଥିବେ ଆପଣ ବୋଧେ, କିନ୍ତୁ ଏଇ ଟାଇପ୍ର ନୂଆ ଟାଇପ୍ର କେବେ ବି କରିନଥିବେ। ପୁରା ନୂଆ ଟାଇପ୍ର ଏଇଟା। ପିଲାଠୁ ବଡ଼ ସମସ୍ତେ ଦେଖିଲେ ଖୁସିରେ ଖାଇବେ। ଉପରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ମୋତି ରକମ ଦିଶୁଛି, ଭାବିବେ ଏଇଟା କ'ଣ, କେମିତି ଏଇଟା ହେଇଛି। ଖାଇଲା ସମୟରେ ଉପରଟା ଯଦି ଉପରେ କ୍ରିସ୍ପି ଲାଗିବ ଆଉ ଭିତର ଟେଷ୍ଟ ମସଲା ପଡ଼ିଛି, ଏତେ ବଢ଼ିଆ ଲାଗେ ପୁରୀଟା। ଯାହାକୁ ମୁଁ ଦେଇଛି କରିକିରି ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି, ପୁରା ଏମିତି ଉପରେ ହ୍ୱାଇଟ୍ ଗୁଡ଼ା କେମିତି କରାହେଇଛି। ଶାଗୁ ପୁରୀ ତ ଆମେ ଖାଇଛୁ, ଶାଗୁ ଆଳୁ ପୁରୀ, କିନ୍ତୁ ଏଇ ଟାଇପ୍ର ପୁରୀ ତ କେବେ ଖାଇନାହାନ୍ତି କେହି। କରନ୍ତୁ ଏଇଟା ପୁରୀ, ପୁରା ନୂଆ ଟାଇପ୍ର ପୁରୀ। ପୂଜା ବ୍ରତ ଆସୁଛି, ଯେକୌଣସି ଉପାସ ବ୍ରତରେ ଏମିତି ଶାଗୁ ଆଳୁ ପୁରୀ କରି ଖାଇପାରିବେ। କେତେ ଗୁଭା ଗୁଭା ହେଇ ଫୁଲିଛି। ମୁଁ କେତେବେଳୁ କରିସାରିଣି, କିନ୍ତୁ ସେମିତି ଫୁଲିକି ରହିଛି। ରଙ୍ଗ ବି ବଢ଼ିଆ ଦିଶୁଛି ନା? ନୂଆ ଟାଇପ୍ର ଏଇଟା ନା। ଯେତେବେଳେ ଛାଣିକି ରଖିବେ ନା, ଶାଗୁ ପଟଟା ତଳକୁ ରଖିବେ, ଉପରୁ ରଖିଲେ ସେ ସାଙ୍ଗେ ସାଙ୍ଗେ ଦବିଯିବ, କାରଣ ଶାଗୁଟା ଭାରି ଜିନିଷ। ଯଦି ଆପଣଙ୍କୁ ପୁରୀଟା ଭଲ ଲାଗିବ, ସବସ୍କ୍ରାଇବ୍ କରିନଥିବେ ଗୀତାଶ୍ରୀ କିଚେନ୍କୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦିଅନ୍ତୁ କେମିତି ଲାଗିଲା ମୋ ଏଇଠି ଶାଗୁ ଆଳୁ ପୁରୀ। ନୂଆ ଟାଇପ୍ର ପୁରୀଟା ଏଇଟା। କରନ୍ତୁ, ଏହାର ମଜା ବି ଉଠାନ୍ତୁ। ରହିଲି, ଗୀତାଶ୍ରୀ।